ମ୍ୟାଗି ଖାଇଛି ଆଜି ଘର ଭିତରେ।
ଲୁଚେଇ ଖାଇଛ?
ହଁ।
ନା।
ପଚାର, ସେ ଘର ଭିତରେ ଲୁଚେଇ ଟୋଟାଲ ବାହାର ଖାଇନା, ଲୁଚେଇ ଘର ଭିତରେ
ବାହାରେ ଖାଇଛି।
କାଇଁ ମତେ ଦେଲନି?
ଖାଇଛନ୍ତି।
ତୁମେ ତ ଶୋଇପଡ଼ିଥିଲ।
କୋଉଠି? ତମେ ଗୋଟେ ଝାଡ଼ା ଯେତେବେଳେ ଗଲନି ନା, ସେତେବେଳେ ସେ ଲୁଚେଇ ଘର ଭିତରେ ମ୍ୟାଗି ଖାଉଥିଲେ।
ହୁଁ। ଓହୋ।
ମୁଁ ବି ବଢ଼ିଆ ଆଇଟମ୍ କରିବି, ତମେ ଜମା ଦବନି।
ତୋ ସାଙ୍ଗ ଯାବେ କି ବେଳର ଜନ୍ମ ହେଇଛି?
ମୁଁ ନା ତମେ?
ମୁନାପା ସିଆ କି ବେଳର ଜନ୍ମ ହେଇଛ?
କିଏ ବେଳେ ଜନ୍ମ ହେଇଛନ୍ତି?
ଗୁଅ ପିଲା।
ମାରିମୁ ଗୋଟେ ଗୋଇଠା, ମାରିମୁ ଗୋଟେ ପଟାସ ପଟାସ ମାରିମୁ ଗୋଟେ ପଟାସ।
ଏ ପାଗିଳିଟେ କି? ତା ମାମା କୋଉ ସମୟରେ ଜନ୍ମ କରିଥିଲେ କି ପାଗିଳିଟାକୁ?
ମାରିମି। ମାମା ମା କହୁଛି
ପାଗିଳି।
କି ବେଳର ଜନ୍ମ କରିଥିଲୁ କନି ସେ କହୁଛି। ତୁ କି ବେଳର ଜନ୍ମ ହେଇଥିଲୁ?
ଏଟା ପାଗିଳିଟେ।
ନିଜେ ପାଗଳି।
ମୁଁ ସକାଳେ ଜନ୍ମ ହେଇଛି, ତୁ ବି ସକାଳେ ଜନ୍ମ ହେଇଛୁ।
ତମେ ଜାଣିଛ ନା? ତମେ ଜାଣିଛ ନା ଯୋଉ କୁଣ୍ଡିଆ ସାରୁ?
ହେଲା।
କୁଣ୍ଡିଆ ସାରୁ, କୁଣ୍ଡିଆ ସାରୁ, କୁଣ୍ଡିଆ ସାରୁ ଭଳିଆ ମାମା ଜନ୍ମ ହେଇଥିଲେ।
ମୁଁ ବି ସକାଳେ ଜନ୍ମ ହେଇଛି, ତମେ ବି ସକାଳେ ଜନ୍ମ ହେଇଛ, ହେଲା।
ସେନେ ରାव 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 ସକାଳ ହେଇଥିଲା ଆଉ।
ଆଉ ହବ
ଆଉ କରିବେନି, ଆଉ କରିବେନି।
କେବେ ଦେଖିବା ଏ ବାଘ ହାବୁଡ଼ରୁ କେମିତି ଖସି ଚାଲି ପାଇପାରିବୁ। ଗୁଅ ପିଲା କୁହ, ହଁ ମୁଁ ଗୋଟେ ଗୁଅ ପିଲା।
ହଁ, ମୁଁ ଗୋଟେ ଗୁଅ ପିଲା।
ଏଇ କ୍ୟାମେରା ବନେଇ କୁହ।
ମୁଁ ଗୋଟେ ଗୁଅ ପିଲା।
ତିନି ଥର କୁହ, ହଁ ହଁ ମୁଁ ଗୋଟେ ଗୁଅ ପିଲା।
ହଁ, ମୁଁ ଗୋଟେ ଗୁଅ ପିଲା। ହଁ, ମୁଁ ଗୋଟେ ଗୁଅ ପିଲା। ହଁ, ମୁଁ ଗୋଟେ ଗୁଅ ପିଲା। ତମେ ନିଜେ ଗୁଅ ପିଲା, ପେଟକୁ କାଢିକି ବସି ମାରିମା। କାକିମା ଫାକିମା ଦିଟା କି ବେଳର ଜନ୍ମ ହେଇଛି?
ମୁଁ ନା, ମୁଁ ଖରାବେଳେ।
କାକିମା ଫାକିମା ଡିଜେ ବାବୁ କି ବେଳାରୁ ଜନ୍ମ ହେଇଛି?
ହୁଁ, ଯାଇଥିଲ 2 ଦିନ ରହିକି ଆଇଲ, ପଚାରିଲନି। ଏଇଟା ଆଣିଥିଲ ଏଇ ଯୋଉ ଭଦ୍ରକ ସାଳନ୍ଦୀରୁ ଆଣିଥିଲ ନା?
ନା, ଅଖିଆ ଘରୁ ତାକୁ ବେଗରେ ପୁରେଇକି ଆଣିଥିଲି।
ମୁଁ କହୁଥିଲି ସାଳନ୍ଦୀ କତିରୁ ଆଣିଥିଲ ତାକୁ। ସାଳନ୍ଦୀ ନଦୀ ପାଖରୁ କଣ ସାଉଁଟିକି ଆଣିଥିଲ?
ତାକୁ ମୁଁ ଅଖିଆ ଘରୁ ବେଗରେ ପୁରେଇକି ଆଣିଥିଲି ଚୋରି କରି।
ନା, ସେ ଅଖିଆ ହାର ବି ତାଙ୍କ ସାଳନ୍ଦୀ କତିରୁ ତାକୁ ସାଉଁଟିକି ଆଣିଥିଲେ।
ତା ଝୁଲା ବେଗରୁ ଆଣିଥିଲି ବା।
ମାରୁଛି ମୁଢ଼ି ଦେଖିବ ନା।
ସେ ମାନେ ଅଖିଆ ଘରେ ଯଦି ବଡ଼ ହେଇଥାନ୍ତା, ସାପ ଖାଇଥାନ୍ତା, ବେଙ୍ଗ ଖାଇଥାନ୍ତା, କୁଚିଆ ଖାଇଥାନ୍ତା, ହେଲା, ତାଙ୍କର କଛିମ ଖାଇଥାନ୍ତା, ହେଲା, ତାଙ୍କର ଢୋଲ ବଜେଇଥାନ୍ତା ତତଡ଼ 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 କରିକି।
ହୁଁ।
ଆଉ ଯୋଉ ଲେଜ ଆଣିଥିଲି, ଲେଜ ଦେଇଦେଇଛି କି?
ହଁ, ସେ ନେଇଯାଇଛି ବା।
ଆଉ ସେଇଥିପାଇଁ ଦାଦାଗିରି ଦେଖଉଛି ଆଉ।
ଛିଡ଼ା ରୁମ।
ଟିକେ ଭିଲିଆନ ଡାଇରେକ୍ଟ କହିଲୁ। ହଁ ହଁ ହଁ।
ହି ହା ହା ହା।
ନଣ୍ଡା ମୁଣ୍ଡ, ନଣ୍ଡା ମୁଣ୍ଡ।
ନିଜେ ନଣ୍ଡା ମୁଣ୍ଡା ମାରିବ।
ମୁଣ୍ଡ ଟିକେ, ମୁଣ୍ଡ ଟିକେ ହାତ ମାରି କହିଲୁ।
ଦେଖା ଭିଡିଓ ତାହେଲେ।
ନା, ମୁଣ୍ଡ ଟିକେ ହାତ ମାରି କହିଲୁ।
ତୋ ମୁଣ୍ଡିଆ।
ହଁ ହଁ, ମୁଁ ଗୋଟେ ନଣ୍ଡା ମୁଣ୍ଡିଆ।
ନା ନା।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ।
ମୁନ୍ନା ପାଗ ଇଏ।
ଦେଖା। ହଁ।
ଏ ମ୍ୟାଗି ଖାଇଥିଲୁ ନା?
ହଁ, ଆଥର ବନି ନା ତତେ ଦେମି।
ଆଥର କଣ?
ଆଥର ବନି ନା।
ଆଥର କଣ କଣ?
ନା, ତୁ ଦେ।
ନା, ଆଥର କଣ?
ତୁ ଦେ।
ଇଏ ହଉଛି ଆମ ନଣ୍ଡା ମୁଣ୍ଡ ଡ୍ରାଇଭର।
ମତେ ମାରୁନି।
କମର ଭାଙ୍ଗିଗଲା।
ଦେ।
ଦେ। ସେ ତକିଆରେ ମୁଣ୍ଡ।
ଯୋଉ ଚକୋଲେଟ ଆଣିଥିଲୁ, ଚକୋଲେଟ ଦବୁନି ଆକୁ? ସେ ଲେଜ ଦେଇ ଦେଇଥିଲି ଚକୋଲେଟ ଯୋଉ ଆଣିଛୁ, ଚକୋଲେଟ
ନା, ସେ ମତେ କହିଲା କୋଉ ବେଳେ ମୁଁ ଜନ୍ମ ହେଇଥିଲି।
ଚକୋଲେଟ ଦବୁନି?
ସତ କଥା।
ଏଇ କରଟା।
ମାରିବି।
ଆନି ଚକୋଲେଟ ଯୋଉ ଆଣିଛୁ, ଚକୋଲେଟ ଦବୁନି ଆକୁ, ହେଲା।
ନା। ହଁ, ସେ ଘଷି ଦିଅ, ମୁନା ବାବୁ ଘଷି ଦିଅ।
ଘଷି ପାରୁନାହାନ୍ତି ତ।
ଚାଲ ଫୋନ ଫୋନ।
ମୁନା ବାପା, ଡିଜେ ଅପୁ।
ନିଜେ ମାନିଲା, କହିଲା ମୁଁ ଗୁଅ ପିଲା। ଆଉ କ'ଣ କହିବି ମୁଁ?
ନିଜେ କହୁଛୁ ମୋନା।
ମୁଁ ତିନିଥର କହୁଛି, ହଁ ହଁ, ମୁଁ ଗୋଟେ। ଛି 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 ଛି।
ବାଇ ମାର ଦେଖା।
ଓ ଓ ଆ, ଆ।
ସେ ଚିମୁଡ଼ୁଛି, ମୁଁ ସବୁ ଭିଡ଼ିଓ କରି ରଖିଛି ବା। ମୁଁ ତମକୁ ପଠେଇବି, ତା ବାବାଙ୍କୁ ତମେ ପଠେଇବ ହେଲା। ସେ କେତେ ଚୁମୁଡ଼ିଲେ, କେତେ କଥା କହିଲେ, କେତେ ଗାଳି କଲେ, ସବୁ ଭିଡ଼ିଓ ମୁଁ ରଖିଛି। ଖାଲି ଭିଡ଼ିଓ କରୁଛି। କେତେ ସେ ଚିଲଉଛନ୍ତି, ଏଇ ମୋତେ କାମୁଡ଼ିଲେ, ଏ ମୋତେ କାମୁଡ଼ିଲେ।
ଟିକେ ଦେଖା।